ଖୋଦେଇ ଚିତ୍ର ନାୟକପାଟଣା ଗାଁକୁ ସାରା ବିଶ୍ୱରେ ପରିଚିତ କରାଇଛି। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ସଦର ବ୍ଲକର ନାୟକପାଟଣା ଗାଁର କଥା। ଏହି ନାୟକପାଟଣା ଗାଁର ମାଗା ନାୟକ ନିଜର କୌଳିକ ବୃତ୍ତିକୁ ଖୋଦେଇ ଚିତ୍ର ମାଧ୍ୟମରେ ସାରା ବିଶ୍ୱରେ ପରିଚିତ କରାଇଛନ୍ତି। 12 ବର୍ଷ ବୟସରୁ ଏହି ତାଳପତ୍ର ଖୋଦେଇ ଚିତ୍ରକଳା ଆରମ୍ଭ କରି ଆଜି ନିଜ ଗାଁଠାରୁ ଆରମ୍ଭ କରି ସହର, ଦେଶ ବିଦେଶର କଳାକାରମାନେ ଏହି ଖୋଦେଇ ଚିତ୍ର ଶିଖିବା ପାଇଁ ଆସୁଛନ୍ତି। ମାଗା ନାୟକ 70 ବର୍ଷରେ ମଧ୍ୟ ଏହି ଲିଖନୀ ମୁନରେ ଖୋଦେଇ ଚିତ୍ର କରିବା ସହିତ ଏବେ ବି 30ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦେଉଛନ୍ତି। ମାଗା ନାୟକଙ୍କଠାରୁ ଶିକ୍ଷା ଗ୍ରହଣ କରିଥିବା କଳାକାରମାନେ ସାରା ବିଶ୍ୱରେ ପରିଚିତ ହେବା ସହିତ ସମ୍ମାନିତ ମଧ୍ୟ ହୋଇଛନ୍ତି। ତାଳପତ୍ରରେ ଖୋଦେଇ ଚିତ୍ର ପାଇଁ ଆଜି ନାୟକପାଟଣା ଗାଁ ସାରା ବିଶ୍ୱରେ ପରିଚିତ ହୋଇପାରିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ମାଗା ନାୟକ, ନାୟକପାଟଣା, ଚନ୍ଦନପୁର, ପୁରୀ। 12 ବର୍ଷଠୁ କାମ କରୁଛି। ମୋର ଜନ୍ମ ହେଲା 10/3/1948। ବର୍ତ୍ତମାନ ମୋତେ ହେଲା 71+ ବୟସ। ମୁଁ କାମ କରିବା ଭିତରେ ପ୍ରାୟ ପିଲା ଗାଁରୁ ଯେତେ ନୁହନ୍ତି, ବାହାରୁ ସବୁ ଆସନ୍ତି। 8 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଦୂରରୁ ସବୁ ଆସନ୍ତି। ସ୍ପେନ୍ସରୁ ଆସନ୍ତି। 2 ଜଣ ଆର୍ଟିଷ୍ଟ ଆସିଥିଲେ ମୋ ପାଖକୁ ଏଇ ତାଳପତ୍ର କାମ ଶିଖିବାକୁ। ତାପରେ ଜର୍ମାନୀରୁ ଆସିଥିଲେ, ଆଉ ଏଠୁ ଆସିଥିଲେ, ଅଷ୍ଟ୍ରିଆରୁ ଆସିଥିଲେ। ଗୋଟେ ଲେଡ଼ି ଆସିଥିଲା କାମ କରିବା ପାଇଁ। ତାପରେ ଚେନ୍ନାଇରୁ।
କେତେ ବୟସରୁ ଆପଣ କାମ ଆରମ୍ଭ କଲେ?
ମୁଁ ଆରମ୍ଭ କଲି 12 ବର୍ଷଠୁ ପ୍ରାୟ।
12 ବର୍ଷ। କିଏ ଶିଖେଇଲେ ଆପଣଙ୍କୁ?
ମୋର ଗୁରୁ ହେଉଛନ୍ତି ଆମର, ଏଇଟା ଆମର ହେରିଡିଟାରୀ ୱାର୍କ, ମାନେ ପିଢ଼ିକା ପିଢ଼ି ଚାଲିତା।
ମୋ ନାଁ ପ୍ରସନ୍ନ ନାୟକ। ମୁଁ ଜଣେ ପୋଥି ଚିତ୍ରଶିଳ୍ପୀ। ଯେତେବେଳେ ନା ଆମର ପୋଥି ତିଆରି ହେଉଥିଲା, ରାମାୟଣ, ମହାଭାରତ, ଗୀତଗୋବିନ୍ଦ, ଆମର ଭଞ୍ଜକାବ୍ୟ, ଏସବୁ ଯେଉଁ ତିଆରି ହେଉଥିଲା, ସେତେବେଳେ ପୋଥିରେ ଲେଖାଯାଉଥିଲା। ତାକୁ ସେତେବେଳେ ତାଳ ଆମର ପେପର୍ ନଥିଲା, କଲମ ନଥିଲା, ତେଣୁ ଏଗୁଡ଼ାକ ସବୁ ଲେଖନୀରେ ଲେଖାଯାଏ। ଲେଖନୀ ଏଇଟା ପୋଥିରୁ ତାପରେ ଜାତକ ତିଆରି କରାଯାଏ। ତେଣୁ ଏଇଟା ପୋଥିରୁ ଉଦ୍ଧୃତ ହେଇଛି, ତେଣୁ ଏହାକୁ ସେଥିପାଇଁ ପୋଥି ଚିତ୍ର କାମ ନେଇକରି ତାର କେଉଁଟା ମାସେ ଲାଗିପାରେ, କେଉଁଟା ବର୍ଷେ ଲାଗିପାରେ, କେଉଁଟା 6 ମାସ ଲାଗିପାରେ। ତେଣୁ
ସେ ଅନୁସାରେ ପାରିଶ୍ରମିକ ମୂଲ୍ୟ ମିଳୁଛି ଆପଣଙ୍କୁ?
ପାରିଶ୍ରମିକ ମୂଲ୍ୟ ଏଥିରେ ଏଇଟା ଖାଲି ଗୋଟେ କାମ କରାହେଉଛି, ଏଇଟା କୌଳିକ ବୃତ୍ତି। ଆଉ ଆମେ ଆଉ କୁଆଡ଼େ ଯିବୁ, ତେଣୁ ଘରେ ବସିକରି କାମ କରିବା କଥା, ସେଥିପାଇଁ କରାହେଉଛି।
ଆଜି ଯେହେତୁ ଆପଣ କାମ କରୁଛନ୍ତି, ଅନ୍ୟ ମହିଳାମାନଙ୍କୁ ବି କାମରେ ସ୍ୱାବଲମ୍ବୀ
ନାଇଁ, ହଁ, ନିଶ୍ଚିତ। ଏଥିରେ ଆମର ପ୍ରାୟ 30-40 ଜଣ ଯୁବକ ଆଉ ଯୁବତୀମାନେ ମଧ୍ୟ, ମହିଳାମାନେ ଏଥିରେ କାମ କରୁଛନ୍ତି। ସେମାନେ ଆସୁଛନ୍ତି 10ଟାରେ ଆସୁଛନ୍ତି, 5ଟାରେ ଯାଉଛନ୍ତି। ଜିନିଷ ଏଇ ତାଳ ପୋଥି ଚିତ୍ରଟା ବହୁତ ପରିଶ୍ରମ ଏଥିରେ ହୁଏ, ଆଉ ଆଖିର ବି ବହୁତ ଇଏ ପଡ଼େ, ପ୍ରଭାବ ପଡ଼େ। ତେଣୁ ଆମେ ଚେଷ୍ଟା କରୁଛୁ ଏଟାକୁ ଦିନ ଡେଭଲପ୍ କରିବା ପାଇଁ, ଏଟାକୁ ଆଗକୁ ନେବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଆମେ ଶିଖଉଛୁ। ସେଇଟା ନ ଶିଖେଇଲେ ଅନ୍ୟମାନେ ଆଗାମୀ ପିଢ଼ି ଏଇଟା ଏଥିରେ ଆସିବେନି। ତେଣୁ ବାଧ୍ୟ ହେଇକି ଏଟାକୁ ଆମେ ଶିଖେଇବାକୁ ପଡ଼ୁଛି, ସମସ୍ତଙ୍କୁ ଡାକି ଶିଖେଇବାକୁ ପଡ଼ୁଛି। ସମସ୍ତଙ୍କୁ ଶିଖେଇଲେ, ଶିଖିଲେ ତ କମ୍ ସେ କମ୍ ଏଇଟା ସମସ୍ତେ ଜାଣିବେ, ସମସ୍ତେ ଏଟା ଆଦୃତ ହେବ, ସମସ୍ତେ ଜାଣିବେ। ତେଣୁ ଶିଖେଇବାକୁ
ସ୍ୱପ୍ନା ମଞ୍ଜରୀ ନାୟକ, ନ୍ୟାସନାଲ୍ ଆୱାର୍ଡ଼ ଚଳିତ ବର୍ଷ 2019। ଖୁସି ଅଛି। ମୋର ଗୁରୁ ଯିଏ ମାଗା ନାୟକ, ମୁଁ ତାଙ୍କଠୁ ଏ କାମ ଶିଖୁଥିଲି। ତାପରେ ଏମିତି ଗୋଟେ ବାହାରିଥିଲା, ମୁଁ ପକାଇଥିଲି, ଆୱାର୍ଡ଼ ମଧ୍ୟ ମିଳିଥିଲା। ସେଥିପାଇଁ ମୁଁ ବହୁତ ଖୁସି ଥିଲି। ତାଙ୍କଠୁ ଶିଖୁଥିଲି, ନାୟକପାଟଣା, ଚନ୍ଦନପୁର।
ଏ କାମ ଶିଖିବା ପାଇଁ
ଏଇଟା ଆମର କୌଳିକ ବୃତ୍ତି, ଯେହେତୁ ନନା ଆମର କରୁଥିଲେ, ମୁଁ ତାଙ୍କ ପାଖରେ ବସି ବସି କରୁଥିଲି। ବହୁତ ମାନେ ଚାହିଦା କମି କମି ଯାଉଥିଲା। କରୋନା ସମୟରେ ମଧ୍ୟ ମାନେ ଆର ବିକ୍ରି ବି ବେଶୀ ହେଉନଥିଲା। ବହୁତ ଚେଷ୍ଟା ସହିତ ଅନଲାଇନ୍ରେ ମଧ୍ୟ କିଛି କାମ ଇଏ କରୁଥିଲୁ। ତାପରେ ଚାଲିଛି।